ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଏକା ଥିବେ। ତ ଏନ ଦେବ ବାହାରିଛନ୍ ବଜାର ଯିବାର୍ ଲାଗି, ଆର୍ ମୁଇଁ ଟାଇମ୍ ପାସ୍ କରୁଛେଁ ତାକର୍ ପଛେ ପଛେ, କାରଣ ମୁଇଁ ତାକର୍ ପଛେ ଡୋଲାରେ ଡୋଲା କରୁଥିସି ସକାଳୁ ଉଠଲା ପରେ। ସେମାନେ ଯାଇ ସାରିଲେ ଯାଇକରି ମତେ ଦିନ ଆରମ୍ଭ ହେସି। କାଁ କହୁଛୁ?
ତୋକେ ହେନ୍ତା କରି ପେନ୍ ମାରୁଛି ନା କେ?
ତାର ମୁଡ଼ା କଣା ଅଛି ଗଲବା। ସବକେ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଏକା ଥିବେ। ବେନି ଗୋଟେ କରିକି ଚୁଟି ଗୋଟେ ବାନ୍ଧିଛେ, ଏବେ ଖଣା ଖଣା ଦିଶୁଛେ, ହେଲେ ଏଇନା ବାଲ ଦୁରା ଅଛି ବାଗି। ଆଗ ତ ଦିଶୁ ବି ନଥିଲା ନେ ରେ ପିଲୋ। କେତେବେଳେ ପଢ଼ିଯିବୁ? 6:10 ହେଲା ନା, ବ୍ରସ୍ ପତ୍ର ଘଷତୁ କି ନି?
ଭାଷଣ ମାରୁছে, ଭାଷଣ ଇଡ଼କିଟା।
ବଜାର ଖାଏ ଯିମା ବୋଲଛା ଆୟୁ ମୁଇଁ। ଯେତେବେଳେ ସେ କୁଲର ମଧୁର କନିଆ ପଚରି କରି ଆସିବୁ। ହେଁ, ଯିବେ କାଁ ଯେ?
ମତେ ବ୍ରଶ ନି କରେ।
ହଁ, ବ୍ରସ୍ ନାଇଁ କରବୁ ବୋଲେ ତୋର ପୁରା ହିଟେ ଦେମି ଦେଖ, ମୁଡ଼ିକେ ମୁଡ଼ିକେ ହିଟେ ଦେମି। ବଜାର ଯିମୁ ବାକି ମେକେନ୍ ଗୁଡ଼ ଗୁଡ଼ୁଛେ ଯେ ନି ଲାଗୁଛେ ବଜାର ଯିଏ ଦେବା କି ନାଇଁ ଯେ ଏବେ ଯେ। ପୁରା ଅନ୍ଧାର କରିଛି କି ନି, ଆରୁ ପୁରା ଗୁଡ଼ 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 କରୁଛେ, ଲାଗୁଛେ ପୁରା ଛନି କେଚବା ପାନି, ଛନି କେଚବା ପାନି ବାଲି। ଟଙ୍କା 500 ଖର୍ଚ୍ଚା ଲାଗ୍ବା ଏ ବାଗି ଲାଗୁଛେ ହୋ। ଶୁଣୁଛ? ଟଙ୍କା 500 ଲାଗ୍ବା ବାଗି ଲାଗୁଛେ। ଦେବ କାଏଁ? ହୁଁ, କାଁ ବୋଲଛ?
କ୍ୟା କରବ ଯେ?
ବଜାର ଯିମି ଯେ। ଛତା ଦୁଇଟା ଆଣିଲେ ତ 200 ଟଙ୍କା, ବାଢ଼ୁନ୍ ଚାରି ଗଛ ଆଣିଲେ ତ 40 40 200 ଟଙ୍କା, 100 ଟଙ୍କା ସାମାନ ପତର। ହୁଁ, କାଲି 1000 ଟଙ୍କା ଖର୍ଚ୍ଚ ମୁଇଁ କରିଛେ ନା ବାବୁ।
ସେ 1000 ଟଙ୍କା ବି ମୁଇଁ ଦେବି।
ତମେ ନାଇଁ ଦେବ ଯେ କେନ୍ ଦେବା ସେ?
ଆର୍ କେନ୍ତା?
ଏକ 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 ପଇସା ଏକ ଏକ ପାଇ ଜୁଟା ଜୁଟା କର ମୁଇଁ ଅମୀର ବନତା ହେ, ଜାନୁଛ ତ? ଏନ୍ତା ସେନ୍ତା ଭାବୁଛ କାଏଁ? ଏନ୍ତା ସେନ୍ତା ଭାବୁଛ?
ନାଇଁ ଭାବବା ଯେ ମୋର୍ ପଇସାକେ ମୁଇଁ ମୋର୍ ପଇସାକେ ତମେ ଘିନି କରନା କେ ମୋରଟା ବୋଲୁଛ ବଡ଼ ବଡ଼।
ସୁନାର ହାର ଗୋଟେ ଘିନିମି ପରେ।
ହୁଁ, ୟା ୟା।
तो सोने की हार गले पे नथ डालूंगी।
ଆଲୁ ରଖିଦେବ ଘରେ।
କେନ୍ଟା ମୁଇଁ ଉଚେ ପାରସି?
2 ଲୋକ ଖାଇବା।
ଅଟା ଦୁଖୁଛି ଆରୁ ଦେଖୁଛ, କାର ପେଟ ଗୋଟେ ଗୁଡ଼ ଗୁଡ଼ଉଛି ବାଗି ଲାଗୁଛି।
ହୁଁ।
ତମର ପେଟ ନାଇଁ ସେଟା?
ମୋରଟା ନା।
ରାତି ଚିକେନ ଖାଇଲାଟା।
ନାଇଁ ଜିରବା।
ହୁଁ। ତ ଫିର୍ ଗାଧସି ଯିବାର ଅଛି।
କେବେ ସେନେ ଫଟୋ।
ସିନାପାଲି ସେ ଯିମି କି ବଜାର ସେ ଯିମି, ଏନ୍ତା ହଉଛେ ଫିର୍ ଘାଏ। ହେତି ଯେନ୍ ଜମଉଛ, ମୁଇଁ ପାଏନ୍ ଛିନମି କି ନାଇଁ ଛିନା ନା ଆଜ୍?
ପେନ୍ ହେ ଦୁଇଟା ବାଇଟା ଛିଣ୍ଡବ ନା।
ଯେ ଗାଜର କେବକେ ନେବ କି ସଡ଼ିଥିବା ନା ଖେ ଠକେଛ କେନୁ?
କେନ୍ଟା ଗାଜର ନି ସଡ଼େ।
ଠକେ ଦେଖ ଘେ, ମୁଇଁ ଦେଖ୍ସି।
ଦେଖି ଆସ। ସେ ବସ୍ତାନେ ରହିଲେ ସଡ଼ସି ହୋ, ଏମିତି ଥିଲେ ନି ସଡ଼େ। ଦେଖୁଛ ତ, ତାଜା ଅଛି। କାଲକେ ପେନ୍ ପକେଇଦେବି ଆରୁ ଏ ପେନ୍ ପକେଇଦେବି ଆର୍ କାଲକେ ନେବି ବଜାର।
ଦେଖୁଛେଁ।
ଦେଖ ଦେଖ।
କାଲିର କିନି ତମର ବାପା କାହାକେ 500 ଟଙ୍କା ଫୋନ ପେ କରି ମଗେଇଥିଲେ, ସେ ପଇସାକେ ମୁଇଁ କେନର୍ ପଇସା ଆସିଲା ରେ ବୋଲିକରି ଦିଛେଁ ଖର୍ଚ୍ଚା କରି। ମାଙ୍ଗୁଛ ନେଇଛ ନା ବେଲକେ ମତେ ହେଟା ଭିଡ଼ ପଡ଼ିଗଲା, ମୁଇଁ କେନ୍ତା କରମି?
ତମେ ମାନବ।
500 ଗୋଟେ ଦବ ଦେବାର୍ ଲାଗି ପ୍ଲିଜ୍। ମତେ ପଇସା ନାଇଁ ଗୋ ମା।
ହୁଁ।
ସାମାନ ପତ୍ର କେନ୍ତା ନାଇଁ ନା ହୋ। ଆଗେ ପିଛେ ଡୋଲତେ ହୋ।
କେନ୍ତା ପାକ୍ କେନ୍ତା ପାକ୍ କରୁଛି ଦେଖୁଛ?
ହେଟା ବି ଯେ।
ସାମାନ ପତ୍ର ଚିନ୍ତା କର ତମେ କରିକି।
ବାଦଲ ଯେନ୍ତା ଗୁଡ଼ୁପ କରିଛେ, ପୁରା କୁଇ କୁଇ ଅନ୍ଧାର ହେଇଯାଇଛେ। ଆର୍ 5:30 ବଜାରୁ କିନି ସକାଳ ଆର୍ ଆଗକେ ନାଇଁ ବଢ଼ବାର୍ ନା, ହେତ୍କି ତି ହେତ୍କି ରହିଯାଇଛେ ବାଗି ଲାଗୁଛେ। ତ ମୁଇଁ ଇନ କାଣା କଲି, ପଟା ଉଠିକେ କାଟିଦେଲି। ଆରୁ ଆଜ୍ ଯେହେତୁ ବାଦଲ କରିଛେ, ତ ଧୁକା ଟିକେ ଟିକେ ଦଉଛେ ବେଲକେ ସେ ଯେନ୍ ମୁନଗା ପତର ମାନେ ସବୁ ଟାଙ୍କିରେ ପଡୁଛେ। ତ ମୁଇଁ ଟାଙ୍କିକେ ଧୁଇ ଧୁଆ କରି ସେନ ପାଏନ୍ ଭରିଛେ। ହେଥିର୍ ଲାଗି ମୁଇଁ ଭାବଲି ନାଇଁ ବୁଆର୍ ପତର ପଡ଼ବା ବେଲେ ପୁରା ଅବସ୍ଥା ହେଇଯିବା ପାଏନ୍। ତ ମୁଇଁ କାଣା କଲି, ବସ୍ତା ଉଠିକେ କେତେ ଦିନ ହେଲା କାଟମି କାଟମି ଆର୍ ଇ କର୍ମି ବୋଲଛେ, ଲେକିନ୍ ଆଜ୍ ତକ୍ କରି ନାଇଁ ପାରଲି। ତ ପଟା ଗୋଟେ ଥିଲା, ତ ପଟାକେ କାଟିଦେନି, ଝଟପଟ ଫଟାଫଟ ବାଲା ହେଇଯିବା ବୋଲିକରି। ତାରପରେ କିନି ଇନ ମୁଇଁ କାଟି କରି ନେଲି ଆରୁ ଆୟୁକେ ଚଖୁ ଦେଇଦେଲି, ଯା ତୁଇ ରଖିଦେବୁ ବୋଲିକରି। ଆଉ ଏଇଟାକେ ନେଇକରି ମୁଇଁ ପାଏନ୍ ଟାଙ୍କିରେ ଢାକିଦେମି। ଆର୍ ଇନେ ପାଏନ୍ରେ ଆରୁ ନାଇଁ ପଡ଼େ ନା ପତର୍, ଆରୁ ଗାଧମି ମୁଇଁ।
ମା, ଏବେ ମୁଇଁ ଅଲଗା କେ ଆଜି ଦିଶୁଛେ।
ତୋର ବାଲ ଆମେ ଛୋଟ କରି କାଟିଦେନୁ, ହେଥିର୍ ଲାଗି ଅଲଗା ଦିଶୁଛୁ। କ୍ୟା ଦିଶୁଛୁ?
ଭଲ ଦିଶୁଛେ।
ଏବେ ମତେ ଭଲ ଲାଗଲା। ମତେ କିନି ଆର୍ ଟିକେ ବାଲ୍ ଛୋଟ ହେଇଥିତା ଅଂଶିକାଟା ବେଲେ ଭଲ୍ ହେଇଥିତା ବାଗି ଲାଗୁଛି।
ମା ଗୋ, ସବୁଦିନ ଏନ୍ତା କୁଲି ଦବୁ।
ଏନ୍ତା ହେଇଥିବା ନା, ଆର୍ ମୁଡ଼ର ବାଲ୍ ଝଡ଼ା ନାଇଁ, ଜଣ୍ଟ ଜଣ୍ଟ ତ ହୁଏ ନାଇଁ, ଆର୍ ଝଡ଼େ ବି ନାଇଁ ଜାଣିଲୁ।
ନି ମା, ଶ୍ୟାମ୍ପୁ ମାଖଲି ଯେ।
ଶ୍ୟାମ୍ପୁ ମାଖଲେ ଥିଲେ ତ ଶ୍ୟାମ୍ପୁ ଶ୍ୟାମ୍ପୁ ବାସୁଛୁ। ତୋର ଶ୍ୟାମ୍ପୁ ଲଗା ମୁକୁଲା ବାଲେ ତୋର ଗୁଲ ଫୁଲ।
ଏ ମା।
ହୁଁ।
ମିନି କାର୍ଡ ଗୋଟେ କେନ୍ତା?
ହୁଁ।
କେତେ ଟଙ୍କାଟା?
5 ଟଙ୍କା।
ଚଲାବାଟା କି?
ହୁଁ।
ଖେଲବାଟା କି?
ହୁଁ।
ଚଲାବାଟା।
ଘୁଡ଼ଘୁଡ଼ୁଛେ ଯେନ୍ ପ୍ରକାର, ଆମେ ନା ବଜାର ଯାଇ ପାରୁଛୁଁ ନା ସିନାପାଲି ଯାଇ ପାରୁଛୁଁ। ପାଏନ୍ ଭୁରି ବି ଡରଉଛେ, ବାଦଲ ବି ଡରଉଛେ, ବିଜଲି ମଲକୁଛେ, ଘୁଡ଼ଘୁଡ଼ ଚୁଡ଼ଚୁଡ଼ କରୁଛେ। ପତା ନାଇଁ କେନ୍ତା କରି ମୁଁ ଯିବୁଆ। ନିମା, ଚାଲ ଉଠ।
କେମିତି?
ଘରକେ ଯିମା, ଘରକେ ଯିମା। ଏଛେନ୍ ଦେଖ, ଯିବ ବେଲେ ତ ଶାଗ୍ ତୁନ୍ ଟିକେ ଘିନି ପାରବ, ବାକି ଜିନିଷ ତ ଘିନି ନି ପାର, କାରଣ ଭିଜବା ବେଲେ ତ କେନ୍ ବାଢ଼ୁନ୍ ବି ଆନେ ନେଇ, ତ ଥୋଡ଼ି ଘିନି ପାରବ କେଁ କହ? ବାଢ଼ୁନ୍ ଘିନବା ଲାଗି ତ ଯିମି ବୋଲଛେ ମୁଇଁ। ଆରୁ ତାପରେ
ଖାଲି ବାଲୁନ ଘିନି ଦେବୁ ନା।
କାଣା ଟିକେ ଏନ୍ତା ଆନମି ବୋଲଥିଲି।
ଏ ମା, ଏ ମା, ଚା ବିଲେ। ଏ ମା, ମୁଇଁ ମାଇ କରିତେ ଖେବି ନା ଯେ ବିଲେ ଟାନ ଦେ।
ମୁଇଁ ଚାହା ବନାମି ନା, ମୁଇଁ ଚାହା ବନାମି।
ନାଇଁ, ମୁଇଁ ଆମେ ଦୁଇ ଦୁଇ ଥର।
ପୁରା ବାଦଲ ପୁରା ଗୁଡ଼ୁପ କରିଛେ ଆର୍ ଅନ୍ଧାର କରିଛେ। ସକାଳ ନି ପାଇଲା ବାଗି ଦିଶୁଛେ ନେ ଅଂଶିକା?
ହଁ, ଏ ମା।
ଇଆଡୁ ପେନ୍ ନର୍ଦି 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 ଆସୁଛେ। ଟୁକିଲ ମତେ ମସ୍କା କାଁ ହେଲା ମାରୁଛେ, ହେଟା କହ, ହେଟା କହ। ଚାଲ ଚାଲ, ମୁଇଁ ଫେର୍ ଯାଏସି, ଚାହା ବନାମି, ଚାଲ।
ବାଲ କାଟି। ଏ ମା, କେନ୍ଟା ଆଣିଛୁ କେନ୍ଟା?
ଏ ଦେଖ, ରଙ୍ଗବା ଲାଗି ଚେଷ୍ଟା କରୁଛି।
ମାତାର ମୁଇଁ ଲଙ୍ଗେ
ଇ ସାକ୍ଷୀ ଚିରି କିଞ୍ଚି
ଇଦି ଇଦି।
ଇଦି।
ଏ ଚା ପିଇ ଯିବୁ କାଏଁ?
ଦେ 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 ଦେ।
ଦିଦି।
ଧର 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 ଦେ ଧର ଦେ ଦେ ଦେ।
ଦଲି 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 ଦଲି।
ଚାଲ ରେ, ଚା ପି ଚାଲ।
କେତେ ବଢ଼ିଆ ପୁରା ଥଣ୍ଡା ଥଣ୍ଡା ହାବା ଆସୁଛି। ଏବେ ଆରେ ଯିବା କାଁ ବଜାର? ଛତା ଗୋଟେ ଘିନିମା, ଧରିକି ଆସମୁ। ଛତା ଉଡ଼ି କରି ଆସମୁ, ମାତ୍ର ଖୋବ ପେନ୍ ମାରଲେ ନି ଆସି ହୁଏ ନା, ନଏ ଟେକବା।
ଆର୍ ବଜାର ଯିମୁ।
ଆଉ ବଜାର ବି ଯିମା। ଇ ବଜାରର ଭିଡ଼ିଓ ଭ୍ୟୁ ଗଲେ।
ଆର୍ ବଜାର। ପେନ୍ ଖୋବାଲ।
ଆଏଜ୍ ଘର୍ ଭିତର୍ କେ ବି ଟିକେ ଲାଇଟିଂ ଉକିଆ ନେ ଆସବାର୍ ଯେ ଇନ କିନି ଶାଗ୍ ବି ଥିଲା ଆର୍ ବାସି ବି ଥିଲା। ଜାନିଛ, ଆମ ଘର ତେ ମିନ ପଟେ ଅଛେ, ଯେନ୍ତା କରୁଛେ ଯେ ନାଇଁ କହନା। ମାର୍ବଲ ପଥର ଦୁଇଟା ପୁରା ଓଜନ ଓଜନଟାକେ ମୁଇଁ ଲଦି ଦେଇଥିନି, ଫେର୍ ବି ଉଘରେ କରି ଖାଇବାକେ ଚେଷ୍ଟା କରିଥିଲା ଜାନିଛ, ଲେକିନ୍ ଖାଇ ନେଇଥିଲା ବୋଲ ତ ଉଘରେ ନେଇ ପାରିଥିଲା କି ନି, ତ ମାର୍ବଲ ପଥର ପୁରା ଟେକି ହେଇଗଲା, ତ ସେ ଉଘରେ ନି ପାରଲା ବୋଲି ନି ଖାଇଲା। ନହେଲେ ପୁରା ମାର୍ ଯେନ୍ ମାଂସ ରନ୍ଧା ହେଇଥିଲା ନାଇଁ, ସବ୍ ସଫା ଚଟ୍ ଗିଲି ଦେଇଥିତା। ମୁଇଁ ଯେ କେଡ଼େ ସୁନ୍ଦର କାଲି ଅଣ୍ଟେ ଉଣ୍ଟା କରି ଭାଜି ଭୁଜା କରି ରଖିଦେଇଛେଁ। ଫ୍ରିଜରେ ରଖିଲେ ଟିକେ ଦେବ୍ କିନି ଖାଇବାକେ ପସନ୍ଦ ନାଇଁ କରନ୍, ତ ହେଥିର୍ଲାଗି କିନି ମୁଇଁ ଫ୍ରିଜରେ ନାଇଁ ରଖବାର୍। ଅଂଶିକା କହିଲି, ଇଟା ପାଏନ୍ ବୁତଲ ନେଇଯା ଆର୍ ତୁଇ ହେନ ବୁତଲ କେତେଟାରେ ପାଏନ୍ ଭରି କରି ଆନବୁ ବେନି। ତ ସେ ସେଟା କଲା। ତାର୍ କିନି ସକାଲୁ କାମ୍ ସେ ପାଏନ୍ ଟିକେ ଭରସି ବଲ ତ, ନାହେଲେ କେବେ କେବେ ବାଇଚାନ୍ସ ଆୟୁ ଭରସି, ନାହେଲେ ସେ ସବୁଦିନ ହିଁ ଭରସି। ତ ଆଜ୍ ପାଗ୍ ଯେହେତୁ ବହୁତ ବଢ଼ିଆ କରିଛେ, ତ ମୁଇଁ ଭାବଲି ଚାଲ ଚାହା ଟିକେ ପିଇମା, ଆର୍ ଚାହା ଟିକେ ବନାଲି। ପୁରା ବାହାରେ କିନି ପୁରା ଅନ୍ଧାର ଅନ୍ଧାର ପାଗ୍ ହେଇଛେ। ଆଏଜ୍ କିନି ଏବେ ତେବେ ମାରବା, ଏବେ ତେବେ ମାରବା, ଲେକିନ୍ ସେ ପାଏନ୍ଟା ମାରୁଛେ ବୋଲୁଛ, ମାରୁଛେ କେଁ ନାଇଁ ମାରବାର୍ ପରେ ଆଏଜ୍ ମତେ କେନ୍ ଆଡ଼େ ନାଇଁ କରିଦଉଛେ। ନା ମୁଇଁ ବଜାର୍ ଯାଇ ପାରୁଛେଁ, ନା ମୁଇଁ ଘରେ ରହି ପାରୁଛେଁ, ମୁଇଁ କିଛି କରି ନାଇଁ ପାରୁଛେଁ। ତ ମୁଇଁ ଯେନ୍ କାଲି ଡ୍ରେସ୍ ଆନିଥିଲି, ଆପଣମାନଙ୍କୁ ତ ଦେଖାବାର୍ ନାଇଁ, ନାଇଁ ଦେଖାଲେ ମୋର୍ ଖାଇଲାଟା ଜିରବା ବୋଲୁଛ, ଗୁଟା ଗୁଟା ହେଇକରି ବାହାରି ଯିବା ପରେ ସେଟା ବି ଟୁଣବାଟୁ। ତ ହେଥିର୍ ଲାଗି ମୁଇଁ ଇଟା ଦେଖେଇ ଦଉଥିଲି। ତ ଏଇ ଯେନ୍ ହଳଦିଆ ଟପ୍ ଆର୍ ତାର୍ ସାଙ୍ଗେ ଇଟା ଫୁଲ୍ ବାଲା ଯେନ୍ ନେକା ଘାଗରା, ଇଟା ଥିଲା ଗୁଟେ ଡ୍ରେସ୍, ଆରୁ ରେଡ୍ କଲର୍ଟା ଗୁଟେ ଡ୍ରେସ୍ ହେ ବୋଲ ତ। ଅଂଶିକା ଲାଗି ବି ମୋର୍ ଆନିଦେବାର୍ ମନ୍ ଥିଲା, ଲେକିନ୍ ଏବେ ନେଇକା ଆନି ନାଇଁ ଦିଆ ବେନି ଥଉ, ଆରୁ ସେଟା ତାର୍ ଟାଇମ୍ ଆସୁ, ସେଥିର୍ ଲାଗି ବେନି। ଆର୍ କାଲିର୍ ମୁଇଁ କିନି ଆନିଥିଲି। ଆରୁ ଇଟା ମିକ୍ସଚର୍ ପ୍ୟାକେଟ୍, ଇଟା ସେ ଯେନ୍ ବିମ୍ ବାର୍ ଗୁଟେ ଜେଲ୍ ବାଲା ଆନିଥିଲି, ବାର୍ ନାଇଁ ସେ ବିମ୍ ଜେଲ୍ ହେଇଥିବା। ଆରୁ ତାପରେ ଗୁପଚୁପ୍ ଆନିଛେଁ, ଗୁପଚୁପ୍ ବନାମି ବୋଲି ମିକ୍ସଚର୍ ପ୍ୟାକେଟ୍ ଦୁଇଟା ଆନିଥିଲି ଖାଇବାର୍ ଲାଗି। ଆଏଜ୍ ପାଗ୍ ଏନ୍ତା କଲା, ଆରୁ ଦିନ୍ ମାନେ ଏତ୍କି ଖରାପ୍ ବି ଦିନ୍ ହେସି ନା ମୁଇଁ ସିନାପାଲି ଯାଇପାରଲି, ନା ମୁଇଁ ବଜାର୍ ଯାଇପାରନି। ଜଣେକେ କହିଛେଁ ପଇସା ଟିକେ ଜମା କରିଦିଯିବ ବୋଲି ଯେ ସେମାନେ ପଇସା ଆନି ଆସିଲେ ତ ଫିର୍ ସଁପି ଦେଲେ ଯାଇପାରତି। ବାଟ୍ ଦେଖି ଦେଖି, ବାଟ୍ ଦେଖି ଦେଖି 9:30 ବାଜିଲା ନା। ନା ମୁଇଁ ବଜାର୍ ଯାଇପାରନି, ନା ମୁଇଁ ସିନାପାଲି ଯାଇପାରୁଛେଁ। 9:30 ବଜେ ବଜାର୍ ଗଲେ କେତେବେଲକେ ଆସ୍ମୁ ଆମେ? ଲୋକ୍ ଗାଡ଼ି ତି ଯାଇଛନ୍, 10 ମିନିଟ୍ ଖେଟବେ, ଆମେ ଚାଲି ଚାଲି ଯିମୁ, 1 ଘଣ୍ଟା ଲାଗ୍ବା। 9:30 ବଜେ ଘରୁ ଲମୁ, ସେନ 10:30 ବଜେ ପହଞ୍ଚିମୁ। ବଜାର ଭିତରକେ ସମୁ ସମୁ ବଜାର ଉଠି ଯାଇଥିବା ନା, କାଁଟା କିନମୁ? ତୋର ବାପା ସାମାନ ଯୁଗରେ କରି ଆସନ୍ ବୋଲିସି ନା। ଛି ବୁଆ, ଦିନ ଗୁଟେ ଖରାପ ଗଲା ମୋର୍। ମାନେ ମୁଇଁ 5 ବଜାରୁ ଉଠିକରି କବାର୍ କରିଛେଁ ଆଜ୍। ଇଆଡ଼େ ହେଲେ ସିଆଡ଼େ ହେଲେ ହେମି ବୋଲି। ଭାତ ପୁରା ବସେଇ ଦେଇଛେଁ। ଆଏଜ୍ କିନି ମତେ ଆକ୍ଚୁଆଲି ସିନାପାଲି ବି ଯିବାର ଥିଲା। ସେନ କି କୁକିଂ କମ୍ପିଟିସନ୍ ଅଛି SHG ମହିଳା ମାନକେ ନେଇକରି, ତ ଓମେନ୍ ମାନକେ ନେଇକରି। ତ ହେନ ବନାମି କାଣା ବୋଲିଥିନି, ଭାବୁଥିନି, ବସ୍ ଯେଇ ପାରିନି। ଭାଗ ନେମି ବୋଲିଥିନି ବୋଲ ତ। ଯେତେ ଜିନିଷ୍ ବନେଇଥିଲେ କାଁ କରବ, ଲୋକ ନିକେ ଦେଖେଇ ନାଇଁ ପାରୁଥିବ ବୋଇଲେ। ଲାଷ୍ଟକେ ଫାଇନାଲ୍ ହେଲା ଆର୍ ଆମେ ବାହାରିଲୁ ସିନାପାଲି ଯିବାର୍ ଲାଗି ବସ୍ରେ ବସିକରି। ଆରୁ ବାଟେ ଭ୍ୟୁ ଦେଖି ଦେଖି ଯାଉଥିଲି। ମତେ ତ ବାବୁ ଏଇଥର କିନି ବସ୍ରେ ବସିଦେଲେ କିନି ମୁଡ଼୍ ଏନ୍ତା ବୁଲଉଛେ ଯେ ନାଇଁକା ଝରକା ସାଇଡ଼୍ରେ ଯଦି ମୁଇଁ ନାଇଁ ବସ୍ମି, ସତେ କାହାର ଉପରେ କେନ୍ ଦିନ ବାତି କରିଦେମି। ତାପରେ ବ୍ୟାଙ୍କର କାମ ଇନ ମୋର୍ ସରଲା, ଗ୍ରୁପ୍ ପଇସା ପତର୍ ଭରିଦେଲୁ। ଆଉ ଇନ ଟିକେ ବାକି ମୁଇଁ ବସ୍ଲି। ଆରୁ ସେ ନାନୀ ସାଙ୍ଗେ ଆସିଥିଲି କିନି, ମୋ ଜେଠାନ୍ ସାଙ୍ଗେ, ସେ ମୋର୍ ମଝିଆ ଶ୍ୱଶୁର ଘର୍। ତ ସେମାନେ ହେନ କାଣା ଘିନୁଥିଲେ, ତାକର୍ ଘର୍ ବନଉଛନ୍ କିନି ହେଥିର୍ଲାଗି। ତାପରେ କିନି ମୁଇଁ ଇନ ଦେଖିଲି ଯେ କିନି ଏନ୍ତା ମାନେ ସାଧା ଗଦି ଆରୁ ଯେନ୍ଟା କପଡ଼ା ନାଇଁ ସିଲାଲାଟା ବୋଲ ତ ଇନ ଇଟା ମତେ ଦେଖେଇ ଦଉଥିଲେ। ଆର୍ ଇଟା କେତେ ପଇସା ବୋଲିକରି କହିଲି ଯେ କିନି 500 ଟଙ୍କା ବେଲେ। ତ ପଟେ ପୁଟା କରି 300 ଟଙ୍କାରେ ଆମେ ଦୁଇଟା 300 ଦେଇକରି, 600 ଟଙ୍କା ଦେଇକରି ମୁଇଁ ଆନ୍ଲି। ଆରୁ ଇଟା ଯେନ୍ ନାଇଁ କେ 700 ଟଙ୍କା ବୋଲୁଥିଲେ ବୋଲେ ତ, ଯେନ୍ଟାକି କପଡ଼ା ଗୁଥା ହେଇଛେ। ତ ମୁଇଁ ଭାବଲି ଘରକେ ନେଇକରି କପଡ଼ା ଗୁଥି ଦେମି ବୋଲିକରି। ତ ଭାଇ କିନି ଆକ୍ଚୁଆଲି ବହୁତ ସୁଇଟ୍ ଥିଲେ ବୋଲ ତ, ଆରୁ 300 ଟଙ୍କା ଏଖା ବୋଇଲେ, ତ 300 ଟଙ୍କା ଏଖା ଦେନୁ ବୋଲ ତ। ଆରୁ ଆମେ ବି 300, ମୁଇଁ କିନି 250 250 ବେନି, ଫେର୍ ଆର୍ ଥରେ ଆସିଲେ ନେବ ଦିଦି, ଏଥର ଗୁଟେ ଥର 300 ଟଙ୍କା ତି ନେଇ ଯାଇଥ ବୋଲିକରି କହିଲେ। ହଁ, ତମେ ତ ଆର୍ ବର୍ଷ ଆର୍ ଥରକେ ଦେବ ଯେ ଆର୍ ଆମେ ଆସ୍ମୁ ଯେ ବୋଲିକରି କହିନି। ତ ଆକ୍ଚୁଆଲି ପଇସାର କଥା ନାଇଁ ସେ ବୋଲେ ତ, ଗୁଟେ ଗୁଟେ ଲୋକ୍ କିନି କେତେ ସୁଇଟଲି କଥା ହେସନ୍, ଆଟିଟ୍ୟୁଡ଼୍ ନାଇଁ ଦେଖିକରି କଥା ସେଟା ଏ ବୋଲେ ତ। ମତେ ଭଲ୍ ଲାଗଲା ଆକ୍ଚୁଆଲି ତାକର୍ କଥାବାର୍ତ୍ତା। ପଇସା ଦେଖ, ଦୁଇ ପଇସା ତ ସବୁବେଲେ କମାବାର୍ ଲାଗି ହିଁ ଇ କରସନ୍, ଆମେ ବି ଦୁଇ ପଇସା କମାବାର୍ ଲାଗି। ତ ଯଦି କମ୍ରେ ମିଲୁଛେ ବୋଲିକରି ଟିକେ ପଟାପୁଟି କରସୁଁ, ହେନ୍ତା ନାଇଁ ସେ। ତ ସବକର୍ ପେଟ୍ ହି ପୁଷବାର୍ ଲାଗି ସଭେ କାମ୍ କରସନ୍ ନାଇଁ କେଁ? ତ ଏମାନେ ବି ତ ବାହାରୁ ଆସିକରି ରହୁଥିବେ ନା। ତାପରେ ଆମେ ଚାଲି ଚାଲି ଗଲୁ ବସ୍ ଷ୍ଟପ୍କେ। ଆରୁ କାମ୍ ସର୍ଲା ପରେ କିନି ବହୁତ ଟାଇମ୍ ତକ୍ ଜଗବାକେ ପଡ଼୍ସି ବସ୍ ଷ୍ଟେସନ୍ରେ, କାଏଁଥିର୍ ଲାଗି ବସ୍ ଜଲ୍ଦି ନାଇଁ ଆସେ। ଆର୍ ସିଆଡ଼ୁ ଆସ୍ବାଟା କିନି ସୁବିଧା ନାଇଁ ହୁଏ, ଇଆଡ଼ୁ ଯିବାଟା ଅସୁବିଧା ହେଇଯାଏସି। ତ ହେନ୍ତା ହେଇଯାଉଛେ। ତାପରେ କିନି ଇଟା ମୁଇଁ ଧରିକରି ଚାଲ୍ଲି ବସ୍ ଷ୍ଟପ୍ ନିକେ ଦୁଇଟାକେ ବାନ୍ଧିକରି। ତ ଇନ ତାପରେ ଆମେ କିନି ଟିକେ ବାଗି ଠିଆ ହେଇଥିଲୁ।
ଆରୁ ଇଟା ହଉଛେ ଆମର୍ ସିନାପାଲିର ବସ୍ ଷ୍ଟାଣ୍ଡ। ତାପରେ କିନି ହେନ ମୁଇଁ ରଖିଦେଲି। ଆରୁ ତାପରେ ଏନ୍ତା ମାନେ କିଛି କିଛି ସାମାନ ଘିନବାର୍ ଥିଲା। ତ ସେ ନାନୀ କିନି ତାକର୍ ଝିଅର ଆଜି ବର୍ଥଡେ ଥିଲା, ତ କେକ୍ ଗୁଟେ ଆନବାର୍ ଲାଗି ଆମେ ଗନୁ ଦୁକାନକେ। ତ ଏତେ ଛୋଟିଆ ଛୋଟିଆ କେକ୍ କେ ଏତ୍କି ଏତ୍କି ଦାମ୍ ଯେ ବୁଆ, ତାର୍ ପୁଲା ବିସ୍କୁଟ୍ ଘରେ ପଛେ ବନେଇ ପକବାକି ଫିଲ୍ ହେଲା ମତେ, ଜାନିଛ। ତାପରେ ଆମେ ପଲେଇ ଆସ୍ନୁ। ତାପରେ ଆସ୍ନୁ ଫ୍ରୁଟ୍ସ ଦୁକାନ। ଆରୁ ମୁଇଁ ତ ହେନ୍ତା ବି ଦେଖ କାଲିରୁ ଆନିଛେଁ, ବ୍ରେଡ଼୍ ପ୍ୟାକେଟ୍ଟେ ଆନିଥିନି, ମିକ୍ସଚର୍ ଦୁଇ ପ୍ୟାକେଟ୍ ଆନିଥିଲି। ତ ମୁଇଁ ଫେର୍ ଭାବଲି କାଣା ନେଇଦେମି। ତାପରେ ଭାବଲି ନାଇଁ, କଦଲୀ ଟିକେ ନେଇଦେସି, ସିଓ ନେଲେ ତ ନାଇଁ ଖାଏ ଆୟୁ, କଦଲୀ ନେଇଦେସି ଯେ ଦୁଇଟା ଖାଇବେ ବୋଲିକରି। ଆର୍ ବାହାରକେ ଆସ୍ବେ ଛୁଆ ଲାଗି କିଛି ନାଇଁ ଦେଲେ କିନି ଭଲ୍ ନାଇଁ ଲାଗେ। ତାପରେ ଇନ ମୁଇଁ କୁରକୁରି ଦୁଇଟା ଘିନଲି। ତାପରେ ବସ୍ ଆସ୍ଲା, ବସ୍ ଆସ୍ଲା ପରେ ଆମେ ବସ୍ଲୁ ବସ୍ରେ ଘର୍ ଯିବାର୍ ଲାଗି। ଫାଇନାଲି ଘର୍ ପହଞ୍ଚି ଗଲୁ। ଆରୁ ବହୁତଟେ ସାମାନ ଧରିକରି ଆସିଛେଁ। ଯେବେ ବି ଯାଏସିଁ ପୁରା ହଜାର ବାଟେ ଖର୍ଚ୍ଚା ହେସି। ଭିଡ଼ିଓଟାକେ ଇନ ମୁଇଁ ଏଣ୍ଡ କରମି, ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଇନ କପଡ଼ା ମୁଇଁ ନିଜେ ଚଢ଼େଇ ପକାମି, କାଏଁ କାଜି ଫିର୍ 200 200 400 ଟଙ୍କା ଅଧିକା ଦେଇଯିମି। କପଡ଼ା ତ ନିଜେ ଟିପି ଦେମି। ଆରୁ ମୁଇଁ ହେନ୍ତା ଗୋଟେ ଟିକେ ମାନେ କଞ୍ଜୁସ୍ ଟିକେ ଟାଇପ୍ର କିନି, ତ ପଇସା ବଚତ କରବାରେ ମୁଇଁ ଏକ୍ସପର୍ଟ ଅଛେଁ, ତ ହେଥିର୍ଲାଗି। ତ ଆଜିର ଭିଡ଼ିଓଟାକେ ଇନ ଶେଷ କଲି। Bye bye, take care.